ଆଜି ରାତି 10ଟା ବେଳେ ସେବୁଖୁଣ୍ଟି ମାଆଙ୍କର ଆସିବ। ରାତି 10ଟାରେ ଯୋଗ ଧ୍ୟାନ ଦେବ।
ବ୍ରହ୍ମପୁରର ପ୍ରସିଦ୍ଧ ଯାତ୍ରା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 2 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ପାଇଁ ଚଳିତ ବର୍ଷ ଲଗ୍ନ ଧାର୍ଯ୍ୟ ହୋଇସାରିଛି। ଏଥର ଏପ୍ରିଲ 4 ତାରିଖରୁ ମେ 1 ତାରିଖ ପର୍ଯ୍ୟନ୍ତ ଦୀର୍ଘ 28 ଦିନ ବ୍ୟାପୀ ମାଙ୍କ ଯାତ୍ରା ବେଶ୍ ଧୁମଧାମ୍ରେ ପାଳନ ହେବ। କରୋନା କଟକଣା କାରଣରୁ ମାଙ୍କ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇପାରୁନଥିବା ବେଳେ ଏଥର କିନ୍ତୁ ବହୁ ଆଡ଼ମ୍ବରରେ ପାଳନ କରାଯିବ। ଦେଶୀ ବେହେରା ପାରମ୍ପରିକ ପୂଜକ ପାଞ୍ଜି ଦେଖି ଦିନ ଧାର୍ଯ୍ୟ କରିଥାନ୍ତି। ଏହି ଯାତ୍ରାରେ ମା ବୁଢ଼ୀ ଠାକୁରାଣୀ ମନ୍ଦିରରୁ ବାହାରି ବାପଘରକୁ ଯାଇଥାନ୍ତି।
ହ୍ରୀಂ ଭୁବନେଶ୍ୱର୍ୟୈ ନମଃ। ଗ୍ରାମଦେବତା ମା ବୁଢ଼ୀ ସାନ୍ତାନୀ, ବ୍ରହ୍ମପୁର ଗ୍ରାମଦେବତା ବୁଢ଼ୀ ସାନ୍ତାନୀ ମାଙ୍କର ଏହି ବର୍ଷ ଉତ୍ସବ ଆରମ୍ଭ 4/4/2023 ମଙ୍ଗଳବାର ଠାରୁ 1/5/2023 ସୋମବାର ପର୍ଯ୍ୟନ୍ତ 28 ଦିନ ଯାତ୍ରା ଯୋଗ ଦିଆହେଇଛି।
ସଭା ହେଲା ପରେ ଆମେ ସବୁ ଠାକୁରାଣୀ ମନ୍ଦିର ଗଲୁ। ମନ୍ଦିର ଗଲା ପରେ ମାଆଙ୍କ ଆଗରେ ଡେଟ୍ଟା ଜଣେଇଲୁ। ଜଣେଇଲା ପରେ ସବୁ ସହରବାସୀ ପୁଣି ଦେଶୀବେହେରା ସାହି ଆସିଲୁ। ଆସିକିରି ମାଆଙ୍କ ସବୁ କୁଣ୍ଡି ସ୍ଥାପନ ହେଲା। ଆଉ କାଲିଠୁ ଯେକୌଣସି ମାଆଙ୍କର ଯାତ୍ରାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଆଜ୍ଞା।
ଗତ ମଧ୍ୟରାତ୍ରରେ ହଜାର ହଜାର ଭକ୍ତଙ୍କ ଗହଣରେ ପ୍ରଥମେ ଦେଶୀ ବେହେରାଙ୍କ ଘର ଆଗରେ ବୈଠକ ବସିଥାଏ। ପରେ ବାଜବାଜଣା, ଶଙ୍ଖ, ମହୁରୀ ସହ ଶୁଭଖୁଣ୍ଟିକୁ ମନ୍ଦିରକୁ ନିଆଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ରାତି ପ୍ରାୟ 2ଟା ସମୟରେ ଦେଶୀ ବେହେରା ସାହିଙ୍କୁ ଆଣି ସ୍ଥାପନ କରାଯାଇଥିଲା। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଏହି ନିଆରା ପରମ୍ପରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ବାଜା ବାଣ ରସଣି ସାଙ୍ଗକୁ ନାଚ ଗୀତରେ କମ୍ପିଥିଲା ପୁରା ପରିବେଶ। ଦୀର୍ଘ ବର୍ଷର ବ୍ୟବଧାନ ପରେ ମାଙ୍କ ଯାତ୍ରା ହେଉଥିବାରୁ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଦେଇଛି।
ବହୁତ ଖୁସି ଲାଗୁଛି, କାରଣ 4 ବର୍ଷ ପରେ ମା ଆଜି ପୁଣି ଥରେ ଆସୁଛନ୍ତି ବୋଲି ଭାବନ୍ତୁ। କାରଣ 2 ବର୍ଷ ତଳେ ତ କରୋନା ହେଇଥିଲା, ଯଦ୍ୱାରା କି ଆମେ ମାଆଙ୍କୁ ଠିକ୍ସେ ଦେଖିପାରିନଥିଲୁ, ମା ମଧ୍ୟ ଭକ୍ତମାନଙ୍କୁ ଦେଖିପାରିନଥିଲେ। କିନ୍ତୁ ଯେଉଁ କରୋନା ଯୋଗୁଁ ଯେଉଁ ମହାମାରୀ ଆସିଥିଲା, ସେ ମହାମାରୀ ତ ଦୂର ହେଇଲା, କିନ୍ତୁ ଆଜି ପୁଣି ଥରେ ଯେଉଁ ମା ଆସୁଛନ୍ତି, ଯେଉଁ ଶୁଭ ଆସିଛି, କିନ୍ତୁ ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି। ଏବଂ ଏଇ ଯେଉଁ ଦେଶୀର ମାଟି ଯେଉଁ ଝୁରୁଥିଲା ଭକ୍ତମାନଙ୍କ ପାଦ କେବେ ପଡ଼ିବ, ପୁଣି ଆରମ୍ଭ ହେବ ସେଇ ଭକ୍ତମାନଙ୍କ ପାଦ ପଡ଼ିବାର ଏବଂ ବ୍ରହ୍ମପୁର ସହର ପୁରା ଉତ୍ସବମୁଖର ହେବ।
କରୋନା ଥିବାରୁ ସେତେ ଖୁସି ଲାଗୁନଥିଲା, ମା ଆସିଥିଲେ ସିନା ଏତେ ଖୁସି ଲାଗୁନଥିଲା, କିନ୍ତୁ ଏ ବର୍ଷ ବହୁତ ଖୁସି ଲାଗିବ।
ତ ଆଜି ଶୁଭକୁଣ୍ଡ ସ୍ଥାପନ ପରେ ଆପଣ ଆସିଥିଲେ?
ନାଇଁ, ଗତକାଲି ରାତିରେ ତ ବହୁତ ବିଳମ୍ବ ଥିବାରୁ ଆମେ ଆସିପାରିନଥିଲୁ। ଆଜି ସକାଳୁ ମନ କଲୁ ଆଜି ଆସିକି ଯେମିତି ହେଲେ ବି।
ହଳଦୀ ପାଣି ପକେଇଲେ?
ହଁ, ହଳଦୀ ପାଣି ଲଗେଇକି, ଖୁଣ୍ଟରେ ଲଗେଇକି ପାଣି ଢାଳିଲୁ, ଖୁସି ଅଛୁ। ଆଉ ମନ୍ଦିର ବି ଯାଇଥିଲୁ, ପ୍ରଥମେ ମନ୍ଦିର ଗଲୁ, ମାଆଙ୍କୁ ଦର୍ଶନ କରି ଆସିଲୁ, ତ ଏପଟେ ବି ବୁଲିକି ଆସିଲୁ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।